ଲୋକଙ୍କ ପାଖରେ ବସି ସେମାନଙ୍କ ସମସ୍ୟା ଶୁଣୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ପବନ କଲ୍ୟାଣ। ଜିଲ୍ଲାପାଳଙ୍କର ଏହି କାର୍ଯ୍ୟଶୈଳୀକୁ ନେଇ ଏବେ ଚର୍ଚ୍ଚା। ଅଫିସରେ ନ ବସି ଶନିବାର ଜିଲ୍ଲାପାଳ ଲୋକଙ୍କ ସମସ୍ୟା ବୁଝିବା ପାଇଁ ରାଉରକେଲା ନିକଟ ଟାଙ୍ଗରପାଲି ଥାନା ନିକଟରେ ଥିବା ସାମରା ବସ୍ତିରେ ପହଞ୍ଚିଥିଲେ। ଜିଲ୍ଲାପାଳ ଆସିବା ଖବର ଶୁଣି ଗାଁ ଲୋକେ ତାଙ୍କ ପାଇଁ ଚେୟାର ଓ ନିଜ ପାଇଁ ଦରିର ବ୍ୟବସ୍ଥା କରିଥିଲେ। କିନ୍ତୁ ଜିଲ୍ଲାପାଳ ଚେୟାରରେ ବସିନଥିଲେ, ବରଂ ଦରିରେ ଗାଁ ଲୋକଙ୍କ ସହ ଏକାଠି ବସିଥିଲେ। ଆଉ ଲୋକଙ୍କ ସହ ଦରି ଉପରେ ବସିବା ପରେ ହିଁ ଆରମ୍ଭ ହୋଇଥିଲା ସମସ୍ୟାର ଶୁଣାଣି। ସାମରା ବସ୍ତିର ରାସ୍ତା, ପାନୀୟ ଜଳ, କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି ଓ ମଶାଣି ପରି 5ଟି ସମସ୍ୟାର ଉନ୍ନତିକରଣ ପାଇଁ ଆଲୋଚନା ହୋଇଥିଲା। ଏସବୁ ସମସ୍ୟାର ଶୀଘ୍ର ସମାଧାନ କରିବେ ବୋଲି ଜିଲ୍ଲାପାଳ ତତ୍କ୍ଷଣାତ୍ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କର ଏପରି କାର୍ଯ୍ୟକୁ ଗାଁ ଲୋକେ ବେଶ୍ ପସନ୍ଦ କରିବା ସହ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନେ ରାସ୍ତା ନିହାତି ହବ। ମୁଁ ଆପଣଙ୍କୁ ୱିଦିନ୍ ୱାନ୍ ୱିକ୍ ଆପ୍ରୁଭାଲ୍ ଦେବି, ଠିକ୍ ହେ। କଲ୍ୟାଣ ମଣ୍ଡପ ହବ, ଅଙ୍ଗନବାଡ଼ି ହବ, ଷ୍ଟ୍ରିଟ୍ ଲାଇଟିଂ କରିବି और କ'ଣ ମଶାନୀର ଆପଣ ଏ ପାଞ୍ଚଟା ପକ୍କା ହବ, ପକ୍କା ହବ। ମୁଁ ନା ମୁଁ ଟ୍ରେନ୍ ଟିକେଟ୍ ଗଲେ ପଳାଇଲେ ବି ହବ। ହଁ, ସେଇଟା ହବ, because ମୁଁ ଆପ୍ରୁଭାଲ୍ କରିକି ଦେଇଛି।
ସାର୍,
ଜମିର ପଟ୍ଟା ଏବେ ମୁଁ ବୁଝୁଛି, ଠିକ୍ ହେ। ମୁଁ ଚାହୁଁଛି ଯଦି ମୋ ହାତରେ କ୍ଷମତା ଅଛି, ସମସ୍ତଙ୍କୁ ଏବେ ଲେଖିକି ଦେଇଦେବି। କ'ଣ ଅଛି, କ'ଣ କାହିଁକି ହେଇନି, ସେଇଟା ଦେଖିବାର ଅଛି। କାହିଁକି ହେଇପାରୁନି ମୁଁ ଜଣା ପଡ଼ୁନି ମୋତେ। କ'ଣ ଅସୁବିଧା ସେଇଟା କରିବାକୁ?
କ'ଣ ଅସୁବିଧା ସେଇଟା ତ ଆମକୁ ବି ଜଣା
ନାଇଁ, ମୋତେ ବି ଜଣା ପଡ଼ୁନି। ସେ କ'ଣ କହିଲେ ଦେଖିବାକୁ ପଡ଼ିବ। ଏଇଟା ଆପଣ 60-70 ବର୍ଷର କଥା, କ'ଣ ଅସୁବିଧା ହେଉଛି ପତା ନାହିଁ।
ଏବେ ତ ନୂଆ ତହସିଲଦାର, ସେ ବି କହିପାରିବେ।
ସାର୍, ମୁଁ 90 ଦଶକ ପାଖାପାଖି ଯାଇଥିଲି ADM ଅଫିସକୁ। ସେଠି
ଦେଖନ୍ତୁ, ଆପଣ ଯାଇକି କିଛି ଲାଭ ନାହିଁ, ଆମକୁ ହିଁ ଆସିବାକୁ ପଡ଼ିବ।
ସେତେବେଳେ ମୋତେ କୁହାହେଇଥିଲା କି
ସେ ନ ଯା ନା ଆସିକି ଯଦି ତହସିଲଦାର ଦେଖିବେ ନାହିଁ, କେମିତି ଜାଣିବେ କ'ଣ ହେଉଛି? ଆପଣମାନେ ଯାଇକି କିଛି କରିବେ, ହଁ ହଁ କହିଲେ ଆମେ କେମିତି? ଠିକ୍ ଆମେ ଦେଖିବା କେତେଟା, ମୋତେ ତିନି ଚାରିଟା ଦେଖାନ୍ତୁ। ମୁଁ ପଟ୍ଟାର କଥା ମୁଁ ଆଉଥରେ ଆସିବି। ଏମିତି ନାହିଁ କି ମୁଁ ଆଉଥରେ ଆସିବି ନାହିଁ। ଫେବୃଆରୀରେ ଆପଣଙ୍କର ଡେଟ୍ କେବେ ମିଳିବ, ତା ପଛରେ ତା ଆଗରେ ଯିବା, ଆଉଥରେ ଆସିବି। କ'ଣ ମା?
ଇଏ ଜଙ୍ଗଲ କଟିକିରି ଅଛି, ସିଏ ତାର ଇଏ ଡିସପ୍ଲେସ୍ ନାହିଁ ହେଲେ ତ ତାଙ୍କର ପଟ୍ଟା ହେବ।
ମାନେ ସେ ସମୟରେ ଯିଏ ଅଛନ୍ତି, ତାଙ୍କ କହିବା ଯେ ସେ
ଦେଖ ମା, ଏବେ ମୁଁ ଆପଣଙ୍କୁ ଏମିତି ଭାଗ କରିବି ନାହିଁ କି ଆପଣଙ୍କ ଡିସପ୍ଲେସ୍ ହେଲା କି ନାହିଁ। ଯଦି ଗୋଟେ ଲୋକ ଜଣଙ୍କର ହବ ପଟ୍ଟା, ସମସ୍ତଙ୍କର ହେଇଯିବ। ଟିକେ ଆମର ବି ଏମିତି ଅଛି କି 12 ବର୍ଷ ଯଦି ଗୋଟେ ଜାଗାରେ କିଏ ରହୁଛନ୍ତି, ଆମେ ତାଙ୍କୁ ପଟ୍ଟା ଦେବାର ଗୋଟେ ନିୟମ ମାନେ କରିପାରିବ, ନିୟମ ଅଛି, ମାନେ ଦେଖି କନସିଡର କରିବାକୁ ଅପସନ୍ ଅଛି।
ନିୟମ ଅଛି।
କିନ୍ତୁ କେବଳ ଡିସପ୍ଲେସ୍ ଲୋକଙ୍କୁ ବି ପଟ୍ଟା ଦେବ, ବାକି ଲୋକଙ୍କୁ ଛାଡ଼ିବ ବୋଲି ଆସି କରିବେ। ଯଦି ଗୋଟେ ଲୋକଙ୍କର ହେବାର ପ୍ରକ୍ରିୟା ଆରମ୍ଭ ହେବ, ସମସ୍ତଙ୍କୁ ସେମିତି ଆମେ ଡିଭାଇଡ୍
ହଁ, ସେଇଟା ଷ୍ଟାର୍ଟ ହେଲେ ତ ଷ୍ଟାର୍ଟ ହେଇନି।
ଏମିତି ନାହିଁ କି ଏବେ କହିଲି ବୋଲିକି ମୁଁ କାଲି ଦେଖିଲେ 50ଟା ଘର और ମିଳିବ, ମୁସ୍କିଲ ହେବ।
ନାଇଁ, ଏଇଟା ଡିସପ୍ଲେଟା ଚିହ୍ନଟ ହବ ନା, ଚିହ୍ନଟ ହେବେ।
ସେମିତି କରନ୍ତୁ ନାହିଁ। ଚିହ୍ନଟ ବି କର। ସେ ଯେତେ ଆପଣ କମ୍ପ୍ଲିକେଟ୍ କରିବେ, ମୁଁ ସେତିକି ଆଉ ଲେଟ୍ ହେଇକି ଯିବ। ଠିକ୍ ଅଛି, ଠିକ୍ ଅଛି, ସେମିତି କରନ୍ତୁ। ଆଉ ମିଳୁଛି ଯଦି ଧରନ୍ତୁ ଆରମ୍ଭ ହେଲା, ଧରନ୍ତୁ ହଁ ମିଳୁଛି ମିଳୁଛି ବୋଲିକି ଆହୁରି ତିନିଟା ଯଦି ଛାତ ପକାଇକି ରହିଲେ, ଆମକୁ ବି ଅଲଗା ପଟ୍ଟା ଦିଅ, ପୁରା ଜିରୋକୁ ଆସିଯିବ।
ନାଇଁ।
ସେମିତି କରନ୍ତୁ ନାହିଁ। ଆପଣଙ୍କର ରହୁଛନ୍ତି ବୋଲି ଭରସା ରଖିକି ଆମେ ଦେବାର ଆରମ୍ଭ କରିବୁ। ବାହାରୁ ଯଦି କିଏ ଆସିବେ, ନଜର ରଖିବେ।
ନା, ଏଟା ତ
ସେଇଟା ତ ଆମେ ତ
ଯେତିକି ଅଛନ୍ତି ସେତିକି ନଜର ରଖିବେ। ଦେଖିବା, ଚାଲ, ଠିକ୍ ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।